ଜୟ ସୀତାରାମ। ବୃହସ୍ପତି ଚଳନ ଓଡ଼ିଆ ପଞ୍ଜିକା ହିସାବରେ ଏଇ ଯେଉଁ ନବଗ୍ରହର ପରିକଳ୍ପନା ଆମର ବେଦରେ କରାହେଇଛି, ଯେତେବେଳେ ଟେଲିସ୍କୋପ୍ ବି ଆବିଷ୍କାର ହେଇନଥିଲା, ଆର୍ଯ୍ୟ ଋଷିମାନେ ବେଦରେ ଗ୍ରହମାନଙ୍କର ପ୍ରଭାବ ମଣିଷ ଉପରେ ମଧ୍ୟ ବତାଇଛନ୍ତି ହଜାର ହଜାର ବର୍ଷ ପୂର୍ବେ। ଗ୍ରହମାନଙ୍କର ଗୁରୁ ହେଲେ ବୃହସ୍ପତି। ଗ୍ରହମାନଙ୍କର ଗୁରୁ ହେଲେ ବୃହସ୍ପତି, ଦେବତାମାନଙ୍କର ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତିଙ୍କର ବର୍ଣ୍ଣନାରେ ଲେଖା ହେଇଛି, ଦେବତାନାଂ ଋଷୀଣାଂ ଚ ଗୁରୁ କନକ, ଦେବତାନାଂ ଋଷୀଣାଂ ଚ ଗୁରୁ କନକ ସନ୍ନିଭାଂ ବନ୍ଦେ ତ୍ରିଲୋକେଶଂ ନମାମି ବୃହସ୍ପତି। ଦେବତା ଏବଂ ଋଷିମାନଙ୍କର ଗୁରୁ ହେଲେ ମହାଗ୍ରହ ବୃହସ୍ପତି, ଦେବତାମାନଙ୍କର ଗୁରୁ। ତେଣୁ ତାଙ୍କର ଚଳନ ଅନୁସାରେ, ତାଙ୍କର ସ୍ଥିତି ଅନୁସାରେ ସେ ଫଳଦାନ କରନ୍ତି। ସେ ବିଷୟରେ ଗୋଟିଏ ଶ୍ଲୋକ ମଧ୍ୟ ଅଛି। ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥ ଲାଭ ନବପଞ୍ଚକେଶୁ, ୟା ମିତ୍ର ସଂସ୍ଥେ ବିପୁଲାଚ ଲକ୍ଷ୍ମୀ, ସୈକାଦେଶ ସର୍ବ ଶୁଭଂ ଦଦା। ୟାର ଅର୍ଥ ହେଲା, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଜୀବେ ମାନେ ଜୀବ, ଜୀବ ହେଉଛି ବୃହସ୍ପତିଙ୍କର ଅନ୍ୟ ନାମ। କାହିଁକି ନା ଯେତେବେଳେ ନୂଆ ଇନ୍ଦ୍ର ସ୍ୱର୍ଗକୁ ଆସିଲେ, ସେ ସ୍ୱର୍ଗକୁ ଆସ ଇନ୍ଦ୍ର ହେଇଛନ୍ତି, ତାଙ୍କର କେତେ ଗର୍ବ ଏବଂ ଅହଙ୍କାର। ସେ କୈଳାସପତିଙ୍କୁ ଦେଖା କରିବା ପାଇଁ କୈଳାସ ଧାମକୁ ଗଲେ। କୈଳାସପତି ସେ ତ ସର୍ବଦର୍ଶୀ, ତ୍ରିକାଳଜ୍ଞ, ହର ହର ମହାଦେବ। ସେ ଗୋଟେ କୁଷ୍ଠରୋଗଗ୍ରସ୍ତ ହେଇକି ସେଇ ଦ୍ୱାର ମୁହଁରେ ବସିଥିଲେ। ତାଙ୍କୁ ବହୁ ଖରାପ ବ୍ୟବହାର କଲେ ଇନ୍ଦ୍ର ଏବଂ ତତ୍କ୍ଷଣାତ୍ ରୁଦ୍ର ରୂପ ପ୍ରକାଶ କଲେ କୈଳାସପତି ହର ହର ମହାଦେବ। ଏବଂ ଇନ୍ଦ୍ର ଚିନ୍ତା କଲେ ଯେ ଭଗବାନଙ୍କ ଯଦି ତ୍ରିନେତ୍ର ଖୋଲିଲେ ମୁଁ ଭସ୍ମ ହେଇଯିବି, ମୋର ଯେଉଁ ଅହଙ୍କାର ସବୁ ଛାଡ଼ିଯିବ। ତେଣୁ ସେ ଗୁରୁ ବୃହସ୍ପତିଙ୍କୁ ତତ୍କ୍ଷଣାତ୍ ପ୍ରାର୍ଥନା କଲେ। ଗୁରୁ ବୃହସ୍ପତି बीच में आके खड़े हो गए। ଇନ୍ଦ୍ର, ହର ହର ମହାଦେବ ଏବଂ ଇନ୍ଦ୍ରଙ୍କ ମଧ୍ୟରେ ଠିଆ ହେଇକି ଭଗବାନଙ୍କୁ ଶାନ୍ତ କରେ। ତେଣୁ ଇନ୍ଦ୍ରଙ୍କୁ ଜୀବନ ଦେଇଥିବାରୁ ତାଙ୍କର ନାମ ଜୀବ। ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଯଦି ଜୀବ ବା ବୃହସ୍ପତି ମହାଗ୍ରହ ଗୁରୁ ଯଦି ଦ୍ୱିତୀୟ ସ୍ଥାନରେ ବୃହସ୍ପତି ରହନ୍ତି ଜାତକର, ତାହେଲେ ଧନଧାନ୍ୟ ଭୋଗୀ, ଧନ ଦୌଲତ ଅପାର ମିଳିବ। ସୁତାର୍ଥ ଲାଭ ନବପଞ୍ଚକେଶୁ। ଯଦି ଜାତକର 9 ଏବଂ 5ରେ ରହିବେ, ସୁତାର୍ଥ, ସୁତ ଅର୍ଥ ମାନେ ତମକୁ ସନ୍ତାନ ମିଳିବ ଏବଂ ଅର୍ଥ ମିଳିବ। ୟା ମିତ୍ର ସଂସ୍ଥେ ବିପୁଲାଚ ଲକ୍ଷ୍ମୀ। ସେ ଯଦି ତାଙ୍କର ଯେଉଁମାନେ ମିତ୍ର ଗ୍ରହ ଅଛନ୍ତି ସେମାନଙ୍କ ଜାଗାରେ ଯଦି ବୃହସ୍ପତି ଅବସ୍ଥାନ କରନ୍ତି, ବିପୁଲାଚ ଲକ୍ଷ୍ମୀ, ଅନେକ ଧନ ପ୍ରାପ୍ତି ହୁଏ। ଏକାଦଶ ସର୍ବ ଶୁଭଙ୍ଗ। ଯଦି ଜାତକର ଏକାଦଶ କ୍ଷେତ୍ରରେ ବୃହସ୍ପତି ରହନ୍ତି, ସର୍ବ ଶୁଭ ଫଳ ପ୍ରଦାନ କରନ୍ତି। ସିୟାବର ରାମଚନ୍ଦ୍ର କି ଜୟ।